ବର୍ତ୍ତମାନ ବାତ୍ୟା ଯଦି ଦେଖିବା, ଗତ 6 ଘଣ୍ଟାରେ ବାତ୍ୟାଟି 15 କିଲୋମିଟର ପର ଆୱାରରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ବର୍ତ୍ତମାନ ଗୋଟିଏ ଗଭୀର ଅବପାତରେ ପରିଣତ ହେଇଛି। ଆଉ ଏହା ଆନ୍ଧ୍ରପ୍ରଦେଶ ସଂଲଗ୍ନ ତେଲେଙ୍ଗାନା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଉ ଆଗାମୀ 6 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସେଥିପାଇଁ ବର୍ତ୍ତମାନ ଯେଉଁ ଆମେ ଫୋରକାଷ୍ଟ ଦେଇଛୁ ଓଡ଼ିଶା ରାଜ୍ୟରେ, ମେନ୍ ହେଲା କି ଓଡ଼ିଶା ରାଜ୍ୟରେ ବିଶେଷ ପ୍ରଭାବ ଆଜି ରହିବ ନାହିଁ। ଆଜି ପାଇଁ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲା ଏବଂ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି, ଘଡ଼ଘଡ଼ି ଯେଉଁଠି ରହିବ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ପୁରା ରାଜ୍ୟକୁ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂରେ କଭର କରାଯାଇଛି। କାଲି ପାଇଁ ବର୍ଷା ବହୁ ପରିମାଣରେ କମିବାର ସମ୍ଭାବନା ରହିଛି, କିନ୍ତୁ କାଲି ପାଇଁ ଆମେ ଦେଇଛୁ ବର୍ଷା ହାଲକାରୁ ମଧ୍ୟମ ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଜିଲ୍ଲା ଗୁଡ଼ିକ ହେଉ କିମ୍ବା ଉତ୍ତର ଓଡ଼ିଶାର, ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ହେଉ, ସେଠାରେ କାଁ ଭାଁ ଜାଗାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବ। ଆଉ ଯଦି ଦେଖିବା, 31 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ କାଁ ଭାଁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ବର୍ଷା ବି ରହିବା ସମ୍ଭାବନା ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ। ତା ସହିତ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ପରବର୍ତ୍ତୀ ଟାଇମରୁ କାଁ ଭାଁ ସ୍ଥାନରେ ରାଜ୍ୟରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ୍ ପଏଣ୍ଟ କୁହାଯାଇଥିଲା ଲ୍ୟାଣ୍ଡଫଲ୍ କରିବ ଆମର ମଛଲିପାଟନମ ଆଉ କଳିଙ୍ଗପାଟନମ ମଝିରେ କାକିନାଡ଼ା ପାଖାପାଖି, ଆଉ ଲ୍ୟାଣ୍ଡଫଲ୍ କଲା କାକିନାଡ଼ାର ପାଖାପାଖି, କାକିନାଡ଼ାର ସାଉଥରେ କଲା, ଯୋଉଟାକି ଜାଗା ରହିଛି ନରସାପୁର ଠାରେ ଲ୍ୟାଣ୍ଡଫଲ୍ ହେଲା, ଯୋଉଟାକି କାକିନାଡ଼ାର ସାଉଥରେ ରହିଛି।
କେତେ କିଲୋମିଟର ଡିଷ୍ଟାନ୍ସ?
ଆରାଉଣ୍ଡ 100 କିଲୋମିଟର।
ମ୍ୟାଡାମ, ସେ ଯୋଉ ଲୋକେସନ ଚେଞ୍ଜ ହେଲା, ସେଥିପାଇଁ ଓଡ଼ିଶା ଟିକେ ବର୍ତ୍ତିଗଲା ଆମେ କହିବା, ଯୋଉ ହେଭି ରେନଫଲ ଥିଲା ତା
ହଁ, ଏଇଟା ତ କୁହାହେଇପାରିବ, ଟ୍ରାକ୍ର ଟିକେ ସିଫ୍ଟ କାରଣରେ ଓଡ଼ିଶାର ଯେଉଁ ଆମେ ରେଡ୍ ୱାର୍ଣ୍ଣିଂ ଦେଇଥିଲୁ, ଅତ୍ୟନ୍ତ ପ୍ରବଳ ବର୍ଷା ଦେଇଥିଲୁ, ସେଥିପାଇଁ କମିଗଲା। କିନ୍ତୁ ଓଡ଼ିଶାରେ ଆମର ଯଦି ଦେଖିବା, 32ଟି ସ୍ଥାନରେ, 32 ପ୍ଲେସେସରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 151 ପଏଣ୍ଟ ସମଥିଙ୍ଗ ଆମର ଗଜପତି, ଗଞ୍ଜାମ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି।
ଅଚାନକ କେତେ ଚେଞ୍ଜ ହୋଇଥିଲା, କଣ କାରକ?
ବିଶେଷ ନାହିଁ, କିନ୍ତୁ ଟ୍ରାକ୍ର ଲିଟିଲ ସିଫ୍ଟ, ଟିକିଏ ଟ୍ରାକ୍ରେ ସିଫ୍ଟ ହେଲେ ବି ଫୋରକାଷ୍ଟରେ ବହୁ ପରିମାଣରେ ସିଫ୍ଟ ଥାଏ। ଆଉ ସର୍ବାଧିକ ବର୍ଷା ଆମର ଗଜପତି ଜିଲ୍ଲାରେ ହେଇଥିଲା, ଗୋସାଣୀଠାରେ 150.5 ମିଲିମିଟର, ଆଉ ଗଞ୍ଜାମ ଜିଲ୍ଲାରେ ପାତ୍ରପୁରଠାରେ 117.4 ମିଲିମିଟର ବର୍ଷା ହେଇଥିଲା। ପୁରା ରାଜ୍ୟରେ ୱାଇଡ୍ ସ୍ପ୍ରେଡ୍ ରେନ୍, ମତଲବ ଅଧିକାଂଶ ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ତା ସହିତ 31ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି।
ଟ୍ରାକ୍ ଯୋଉ ଥିଲା ସାଉଥ ନର୍ଥକୁ ଦିଆଯାଇଥିଲା, ସାଉଥକୁ ସାମାନ୍ୟ ସିଫ୍ଟ ହେଲା କି?
ଟ୍ରାକ୍ ସେମିତି ପର୍ଟିକୁଲାର ପଏଣ୍ଟ ପାଇଁ ଦିଆଯାଏନି। ଆମର ଯେଉଁ ଫୋରକାଷ୍ଟ କରାଯାଇଥିଲା, କୁହାଯାଇଥିଲା ଆରାଉଣ୍ଡ କାକିନାଡ଼ା, ତାର କୋନ୍ ଅଫ୍ ଅନସର୍ଟନିଟି ବି ଦିଆଯାଇଥିଲା। ଯେଉଁ କୋନ୍ ଅଫ୍ ଅନସର୍ଟନିଟି ଦିଆଯାଇଥିଲା, ସେଇ କୋନ୍ ଅଫ୍ ଅନସର୍ଟନିଟି ଭିତରେ ହିଁ ସାଇକ୍ଲୋନ୍ ପ୍ରବେଶ କଲା।
ମ୍ୟାଡ଼ାମ, ବାତ୍ୟା ଗତିପଥ ଯେତେବେଳେ ପରିବର୍ତ୍ତନ କରିଥିଲା, ଏଲ୍ ସେପ୍ ହେଇଥିଲା, କାହିଁକି ହେଇଥିଲା, କଣ ପାଇଁ ଏମିତି ହୁଏ?
ଏଲ୍ ସେପ୍ ମୁଁ ଜାଣିନି।
ଟ୍ରାକ୍ ଯେତେବେଳେ ବଦଳିଥିଲା, କାହିଁକି ବଦଳିଥିଲା, ତାର କାରକ ଗୁଡ଼ିକ କଣ ରହିଛି?
ସେଟାରେ ବହୁତ ଫ୍ୟାକ୍ଟର ଥାଏ, ସାଇଣ୍ଟିଫିକ୍ ଫ୍ୟାକ୍ଟର ବହୁତ ଥାଏ। ସେଟା ଆନାଲିସିସ୍ କରି ସେଟା ଗୋଟେ ଡିଫରେଣ୍ଟ ଫୋରମରେ we can discus.
Ma'am, ଏବେ ବର୍ଷାର ସ୍ଥିତି କଣ, ଆଗାମୀ ଦିନ କଣ ରହିବ? କଣ୍ଟିନ୍ୟୁ ବର୍ଷା କେତେ ଦିନ ରହିବ?
ବର୍ଷା ଏବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ତାପରେ ବର୍ଷା ବହୁତ କମିଯିବ। କାଁ ଭାଁ ଜାଗାରେ ବର୍ଷା ହେଇପାରେ, ବିଶେଷ ବର୍ଷା 2 ଦିନ ପରେ ନାହିଁ।
ତେବେ ଟ୍ୱିନ୍ ସିଟିରେ କ'ଣ ବର୍ଷା?
ଟ୍ୱିନ୍ ସିଟିର ଯେମିତିକି କିଛି କିଛି ସ୍ପେଲ୍ ରହିବ, ହାଲକାରୁ ମଧ୍ୟମ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ବି ରହିବାର ସମ୍ଭାବନା ରହିଛି।
ଏବେ ଖରା ଆଉ ବର୍ଷା ଏମିତି ରହୁଛି, ତା କାରଣଟା କ'ଣ?
ଏବେ ଆମ ପାଖାପାଖି ଯେଉଁ ସାଇକ୍ଲୋନ୍ ଯେଉଁ ସିଷ୍ଟମଟା ଆମ ପାଖାପାଖି ନାହିଁ, ଆମଠାରୁ ଦୂରରେ ରହିଛି। ମାଲକାନଗିରି ଠାରୁ ବର୍ତ୍ତମାନ 130 କିଲୋମିଟର ଦୂରରେ ରହିଛି। ସେଥିପାଇଁ ଆମର ଏପଟେ ଯେତିକି ମଏଶ୍ଚର ରହିଛି ସେଟା ବର୍ଷା ହେଉଛି, କ୍ଲିଅର ସ୍କାଏ ହେଇଯାଉଛି, ପୁଣି ଖରା ଚାଲିଛି। ତାପରେ ସେ ଏଇ ଖରାରେ ପୁଣି ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ହେଇକିରି ପୁଣି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ବର୍ତ୍ତମାନ ବନ୍ଦର ଗୁଡ଼ିକ ପାଇଁ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କଣ ୱାର୍ଣ୍ଣିଂ ରହିଛି?
ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ତ ଅଛି। କାଲି ପାଇଁ ଆମେ ଦେଖିବୁ, ଯଦି ସମୁଦ୍ର ଶାନ୍ତ ରହିବ ୱାର୍ଣ୍ଣିଂ କାଲି ଡିସାଇଡ୍ କରିବୁ ୱିଡ୍ର କରିବୁ କି ନାହିଁ। କିନ୍ତୁ ପୋର୍ଟ ମାନଙ୍କ ପାଇଁ ସବୁ ୱାର୍ଣ୍ଣିଂ ୱିଡ୍ର ହେଇଯାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।